ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମହିଳା ସାମ୍ବାଦିକାଙ୍କୁ ଅସଦାଚରଣ ସହିତ ମାରିଦେବାକୁ ଧମକ। ଅନଶନକୁ ଓହ୍ଲାଇବେ ଅଟୋ ଚାଳକ। ବିପୁଳ ପରିମାଣର ଚୋରା ମଦ ଜବତ। ମକା ପ୍ରେସିଂ କାରଖାନାକୁ ବିରୋଧ।
ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ମହିଳା ସାମ୍ବାଦିକାଙ୍କୁ ଅସଦାଚରଣ ସହିତ ମାରିଦେବାକୁ ଧମକ। ଏହିଭଳି ଘଟଣା ଘଟିଛି ରାଜଧାନୀର ପ୍ରତିଷ୍ଠିତ ଏକ ଘରୋଇ ଚିକିତ୍ସାଳୟ ପରିସରରେ। ଭୁବନେଶ୍ୱରର ସାମାଜିକ ଗଣମାଧ୍ୟମରେ କାର୍ଯ୍ୟରତ ମହିଳା ସାମ୍ବାଦିକା ପ୍ରିୟମ୍ବଦା ନାୟକଙ୍କୁ ଅସଦାଚରଣ ସହିତ ଜୀବନରୁ ମାରିଦେବା ପାଇଁ ଧମକ ମିଳିଛି। ଘଟଣାରୁ ପ୍ରକାଶ, ଗତ 17 ସେପ୍ଟେମ୍ବର 2020 ତାରିଖ ମହିଳା ସାମ୍ବାଦିକା ଅସୁସ୍ଥ ଅନୁଭବ କରି ପଟିଆସ୍ଥିତ କିମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସେହି ସ୍ଥାନକୁ ଆସିଥିବା କିଛି ଯୁବକ ସେଠାରେ ତାଙ୍କୁ ଅସଦାଚରଣ କରିବା ସହ ସେକ୍ସୁଆଲ ହାରାସ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ସହ ଥିବା କ୍ୟାମେରାମ୍ୟାନଙ୍କୁ ମଧ୍ୟ ଗାଳିଗୁଲଜ କରି ମାରିବା ପାଇଁ ଉଦ୍ୟମ କରିଥିଲେ। ନିଜକୁ ସ୍ଥାନୀୟ ଯୁବକ ପୋଲିସର ପରିଚୟ ଦେଇ ଧମକାଉଥିଲେ, ଯାହାକୁ କେନ୍ଦ୍ର କରି ଇନଫୋସିସ୍ ଥାନାରେ ସେହିଦିନ ମଧ୍ୟରାତିରେ ଏକ ଅଭିଯୋଗ ପତ୍ର ଦାଖଲ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ମିଳିଲା, ଏହି କେସ୍ର ସଂଶ୍ଳିଷ୍ଟ ଥିବା ମୁଖ୍ୟ ଯୁବକ ଜଣକ ରିଜର୍ଭ ପୋଲିସ ଫୋର୍ସର ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏହି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ନ୍ୟାୟ ନ ପାଇ ସାମ୍ବାଦିକା ଭୁବନେଶ୍ୱର ଡିଏସ୍ପିଙ୍କ ନିକଟରେ ଏକ ଅନୁରୋଧ ପତ୍ର ଦାଖଲ କରିଥିଲେ। ଏହି ଘଟଣାକୁ ନେଇ ଇଣ୍ଟେଲିଜେନ୍ସ ମିଡିଆ ତରଫରୁ ତୀବ୍ର ନିନ୍ଦା କରାଯାଇଛି। ତୁରନ୍ତ ମହିଳା ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ପରିସ୍ଥିତି ଭୟାବହ ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ବିପୁଳ ପରିମାଣର ଚୋରା ମଦ ଜବତ, ଜଣେ ଗିରଫ। ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ। ଜିଲ୍ଲାର ମୁଖ୍ୟ ଚୋରାବାଟ ଶିଖର ଏବଂ ଦେବୀଦୋଳମ ବ୍ରିଜ ଦେଇ ପ୍ରତ୍ୟେକ ଦିନ ଗାଡ଼ି ଗାଡ଼ି ଭର୍ତ୍ତି ହୋଇ ଆସୁଛି ଚୋରା ମଦ, ଗଞ୍ଜେଇ ଓ ଧଳା ଜହର। ପୁରୀ, ଭୁବନେଶ୍ୱର, କଟକ, କାକଟପୁର, ନୂଆହାଟ, ଚାରିଛକ ଓ ନିଆଳି ଦେଇ ଆସୁଛି ଏହି ମାଦକ ଦ୍ରବ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏହି ମାଦକ ଦ୍ରବ୍ୟକୁ ବାହାର ଜିଲ୍ଲାରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ତଥା ନାଉଗାଁ ବ୍ଲକକୁ ଆଣିବାରେ ଏକ ବଡ଼ ରାକେଟ କାମ କରୁଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ନାଉଗାଁ ଥାନାରେ ଜନୈକ ଡ୍ରାଇଭର ଓ ହୋମଗାର୍ଡଙ୍କ ସହିତ ମିଳିତ ଉଦ୍ୟମରେ ଏକ ଧଳା ରଙ୍ଗର ଇଣ୍ଡିଗୋ କାରର ପ୍ରତ୍ୟେକ ଦିନ ଚୋରା ମାଦକ ଦ୍ରବ୍ୟ ଆଣି ନାଉଗାଁ ଅଞ୍ଚଳରେ ବେପାରୀମାନଙ୍କୁ ଯୋଗାଇ ଦିଆଯାଉଥିବାର ଚର୍ଚ୍ଚା ହେଉଛି। ଖବର ପାଇ ନାଉଗାଁ ପୋଲିସ ପକ୍ଷରୁ ଆଇଆଇସି ଭରତ କୁମାର ବେହେରା ଓ ଏସ୍ଆଇ ବିବେକାନନ୍ଦ ସାହୁଙ୍କ ସହିତ ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ଏସ୍ପିଙ୍କ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ କୋରୁଅ ଗ୍ରାମର ଭାଗୀରଥୀ ନାୟକଙ୍କ ଘରୁ ବହୁ ପରିମାଣର ଚୋରା ବିଦେଶୀ ମଦ ଜବତ କରିବା ସହିତ ଭାଗୀରଥୀଙ୍କୁ ଗିରଫ କରିଛନ୍ତି। ତେବେ ଉକ୍ତ ମଦ ବେପାରୀ ଦୀର୍ଘ ଦିନ ଧରି ମାଦକ ଦ୍ରବ୍ୟ ବିକ୍ରି କରୁଥିଲେ ମଧ୍ୟ ନାଉଗାଁ ଥାନାର ସମ୍ପୃକ୍ତ ଡ୍ରାଇଭର ଓ ଦେବୀଦୋଳ ବ୍ରିଜ ନିକଟରୁ ଡ୍ୟୁଟି କରୁଥିବା ସମ୍ପୃକ୍ତ ହୋମଗାର୍ଡକୁ ରେଡ୍ ପୂର୍ବରୁ ସୂଚନା ଦେଇଥିବା ସାଧାରଣରେ ଆଲୋଚନା ହେଉଛି, ଯାହାକୁ ନେଇ ପୋଲିସକୁ ତୀବ୍ର ନିନ୍ଦା କରାଯିବା ସହିତ ଏଥିପ୍ରତି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେଇ ଉକ୍ତ ଡ୍ରାଇଭର ଓ ହୋମଗାର୍ଡଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମକା ପ୍ରେସିଂ କାରଖାନାକୁ ବିରୋଧ। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ତହସିଲ ଅନ୍ତର୍ଗତ ବାସୁଣୀ ମୌଜାର ଜମି ଗ୍ରାମୀଣ ଜଙ୍ଗଲ ଗୋଚର କତରା ଜାଗା ଯୁଗ ଯୁଗରୁ ରହିଆସିଛି। ସେହି ଜଙ୍ଗଲ ଜମିରେ ଅଞ୍ଚଳର ଗାଈଗୋରୁଙ୍କ ଦ୍ୱାରା ଚରାଭୂମି ଜଙ୍ଗଲ ଉପରେ ଭରସା କରି ଆଦିବାସୀମାନେ ଜୀବନ ଜୀବିକା ବିତାଉଛନ୍ତି। କିନ୍ତୁ ହଠାତ୍ ସରକାର ଲିଡିକୋକୁ ଏହି ଜଙ୍ଗଲକୁ 99 ବର୍ଷ ଲିଜି ଦେଇ ବାହାର ରାଜ୍ୟର ଏକ ପ୍ରାଇଭେଟ କମ୍ପାନୀକୁ ମକା ପ୍ରେସିଂ ମିଲ୍ ପାଇଁ ଦିଆଯାଇଛି। କୌଣସି ଗ୍ରାମସଭା କି ପଲ୍ଲୀସଭା ନକରି ହଠାତ୍ କିପରି ଏହିଭଳି ନିଷ୍ପତ୍ତି ସରକାର ନେଲେ ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ବିରୋଧ କରି ବାସୁଣୀ ସମେତ 500ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ପୁରୁଷ କୋଡ଼ିଙ୍ଗା ତହସିଲ ଅଫିସ ଯାଇ ତହସିଲଦାରଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି।
ମୋ ନାଁ ଜଳେଶ୍ୱର ବିଷୋୟୀ, ବାମୁଣୀ। ଆମେ ଆସିଛୁ ଏଇଥିପାଇଁ ଯେ ବାମୁଣୀରେ ଆମର ଜଙ୍ଗଲ ଜମି ଅଛି। ବାମୁଣୀ ଗ୍ରାମରେ ଟୋଟାଲ ଚାଷ ଜମି କମ୍, ଜଙ୍ଗଲ ଜମି ଅଧିକ। ଆଉ ବାମୁଣୀ ଗ୍ରାମର କିମ୍ବା ଆଖପାଖର ବହୁତ ଲୋକ ସେ ଜଙ୍ଗଲ ଉପରେ ତାଙ୍କର ଜୀବିକା ଅର୍ଜନ ପାଇଁ ନିର୍ବାହ କରନ୍ତି। ଜଙ୍ଗଲ ଜାତ ଦ୍ରବ୍ୟ ଯେତେ ବି ଅଛି, ସେଥିରୁ ସଂଗ୍ରହ କରି ଲୋକେ ଜୀବିକା ଅର୍ଜନ କରନ୍ତି। ସେ ଏରିଆରେ ଚାଷ ଜମି କମ୍ ଥିବା ହେତୁ ଚାଷ ଜମିରେ ଲୋକେ ଏତେ ଇଣ୍ଟରେଷ୍ଟ ଦିଅନ୍ତି ନାହିଁ, କିନ୍ତୁ ଜଙ୍ଗଲକୁ ସବୁବେଳେ ସୁରକ୍ଷା ଦେବା ପାଇଁ ତତ୍ପର ରହନ୍ତି। ତ ସେଇଥିପାଇଁ ଲୋକେ ଆସିଛନ୍ତି ଯେ ସେଠି କୌଣସି ଫ୍ୟାକ୍ଟ୍ରି ହେଉଛି ବୋଲିକରି। ଲୋକେ ଆଜି ଯାଏଁ ଜାଣିନାହାନ୍ତି କ'ଣ ହେଉଛି। ଆଉ ଜାଣିବେ ବା କେମିତି? ଗାଁରେ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ଏମାନେ ଫାଷ୍ଟ ଜାଣିବା କଥା। ସେମାନେ ତ ଜାଣିନାହାନ୍ତି, ତାଙ୍କର ପାଖରେ କିଛି ଇନଫର୍ମେସନ୍ ନାହିଁ। ତାରପରେ ଗାଁ ଲୋକ ବି ଜାଣିନାହାନ୍ତି। ଯେତେବେଳେ ସାମାନ ଗଲା, ସେଠି ଲୋକ ଗଲେ, କାମ ଷ୍ଟାର୍ଟିଂ ହେଲା, ସେତେବେଳେ ଲୋକ ଜାଣିଲେ। ଗାଁରେ ନୋଟିସ୍ ହେଇନାହିଁ, ଗ୍ରାମ ସଭା ହେଇନାହିଁ, ପଲ୍ଲୀ ସଭା ହେଇନାହିଁ।
ତ କେମିତି ଜାଣିବା ଆମେ ତ?
ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନଶନକୁ ଓହ୍ଲାଇବେ କଟକ ରେଳ ଷ୍ଟେସନରେ ଥିବା ଅଟୋ ଚାଳକ। 2011 ମସିହାରୁ ରେଳଯାତ୍ରୀମାନଙ୍କର ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରିପେଡ୍ ଅଟୋ ସେବା, ଯେଉଁଥିରେ ଗୋଟେ ଅଟୋ ଭଡ଼ାରେ 2 ଟଙ୍କା ଲେଖାଏଁ କାଟି ରଖୁଥିଲା କମିଶନରେଟ୍ ପୋଲିସ। ଏହାର ଲକ୍ଷ୍ୟ ଥିଲା କି ସେହି ଟଙ୍କାରେ ଅସହାୟ ଅଟୋ ଚାଳକମାନଙ୍କର ମଙ୍ଗଳ ସାଧନ କରାଯାଇପାରିବ। ଅଟୋ ସଂଘର କହିବା ମୁତାବକ, ଲକ୍ଷାଧିକ ଟଙ୍କା ବର୍ତ୍ତମାନ ପଡ଼ି ରହିଛି କମିଶନରେଟ୍ ପୋଲିସ ପାଖରେ। ଅଟୋ ଚାଳକ ସଂଘ ବର୍ତ୍ତମାନ ଅଭିଯୋଗ କରିଛି କି ଯେବେଠାରୁ ଲକଡାଉନ ଆରମ୍ଭ ହୋଇଛି, ସେବେଠାରୁ ପ୍ରିପେଡ୍ ଅଟୋ ଚାଳକମାନଙ୍କର ସ୍ଥିତି ଦୟନୀୟ ପରିସ୍ଥିତିରେ ପରିଣତ ହୋଇଛି। ନିଜର ପରିବାର ପ୍ରତିପୋଷଣ ସହ ଗାଡ଼ି କିସ୍ତି ଦେବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି ସେମାନେ। ତେଣୁ ଦୀର୍ଘ ବର୍ଷ ଧରି କମିଶନରେଟ୍ ପୋଲିସ ନିକଟରେ ପଡ଼ି ରହିଥିବା ଅର୍ଥକୁ 10,000 ଟଙ୍କା ଲେଖାଏଁ ଗେଟ୍ ନମ୍ବର 1 ଅଧୀନରେ ଥିବା 210 ପ୍ରିପେଡ୍ ଅଟୋ ଚାଳକଙ୍କୁ ଦେବା ପାଇଁ ନିବେଦନ କରିଛନ୍ତି। ପୂର୍ବରୁ ମଧ୍ୟ ବହୁବାର ନିବେଦନ କରୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଶେଷରେ ସଂଘ ନିଷ୍ପତ୍ତି ନେଇଛି କି ଯଦି ଆସନ୍ତା 23 ତାରିଖ ସୁଦ୍ଧା ଦାବି ରାଶି ପ୍ରଦାନ ନ କରନ୍ତି, ତେବେ 23 ତାରିଖରେ ପୋଲିସ କମିଶନରଙ୍କ ଅଫିସ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦୁର୍ଦିନରେ ଦିନ କାଟୁଛନ୍ତି। ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ ବାହାରେ ଅଭିଯୋଗ ଦେଲା ପରେ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଆର୍ଥିକ ସହାୟତା ଦିଆଯାଏ ନାହିଁ। ତେଣୁକରି ଆଜି ଆମେ ଶୁଣୁଛନ୍ତି ଗେଟ୍ 1 9।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ପଜିଟିଭ ଆସିବା ପରେ ଗ୍ରାମକୁ ସାନିଟାଇଜ କରିଲେ ଯୁବ ସମାଜସେବୀ ବିଘ୍ନେଶ୍ୱର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବନ୍ଧକଟା ଗ୍ରାମ ପଞ୍ଚାୟତର ମୂଷାଡିହା ଗ୍ରାମରେ ଜଣେ କରୋନା ରୋଗୀ ବାହାରିବାରୁ ଉକ୍ତ ଅଞ୍ଚଳର ଯୁବ ଓଡ଼ିଶା ଫାଉଣ୍ଡେସନ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ତଥା ସମାଜସେବୀ ବିଘ୍ନେଶ୍ୱର ନାୟକ ଓ ତାଙ୍କ ସହଯୋଗୀମାନଙ୍କୁ ନେଇ ରାସ୍ତା ଓ ଘର ଘର ବୁଲି ସମ୍ପୂର୍ଣ୍ଣ ଗ୍ରାମକୁ ସାନିଟାରୀ କରିଥିଲେ। ବିଘ୍ନେଶ୍ୱର ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସବୁବେଳେ ଆଗରେ ରହିଥାନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଠିକାଦାରମାନଙ୍କର ନୂତନ ସଂଘ ଗଠନ। ଅନୁଗୁଳ ଜିଲ୍ଲା କଣିହାଁ ଅନ୍ତର୍ଗତ ରେଙ୍ଗାଳି ପ୍ରକଳ୍ପ ଅଞ୍ଚଳରେ ଥିବା ଠିକାଦାରମାନେ ଅନୁଗୁଳ ଜିଲ୍ଲା ଠିକାଦାର ଶ୍ରମିକ ସଂଘ ତରଫରୁ ନିଜର ନୂତନ ସଂଘ ସ୍ଥାପନ କରାଯାଇଛି। ପ୍ରତ୍ୟେକ ବ୍ଲକରେ ନିଜର ସଂଗଠନ ସୁଦୃଢ଼ କରି ଟେଣ୍ଡରର ନିର୍ଦ୍ଧାରିତ ମୂଲ୍ୟରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିଜ ନିଜ ମଧ୍ୟରେ କୌଣସି ପ୍ରକାର ବ୍ୟତିକ୍ରମ ନ ଘଟାଇ ସଂଘର ପ୍ରତ୍ୟେକ ନିୟମ ମାନିବା ପାଇଁ କୁହାଯାଇଛି। କଣିହାଁ ବ୍ଲକ ଠିକାଦାର ସଂଘର ସଭାପତି ରଞ୍ଜନ ସାହୁ, ଉପସଭାପତି ରାମଚନ୍ଦ୍ର ଜେନା, ସମ୍ପାଦକ ସୁଭାଷ ଚନ୍ଦ୍ର ମହାନ୍ତି ଓ କୋଷାଧ୍ୟକ୍ଷ ବୁଦ୍ଧଦେବ ପ୍ରଧାନଙ୍କ ଉପସ୍ଥିତିରେ ଠିକାଦାର କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ନେଇଥିବା ବେଳେ ଆଗାମୀ ଭବିଷ୍ୟତରେ ସଂଗଠନର ନୀତି ନିୟମକୁ ମାନି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବା ସହ ସଂକଳ୍ପବଦ୍ଧ ହୋଇଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିପୁଳ ପରିମାଣର ଗଞ୍ଜେଇ ଜବତ, 5 ଗିରଫ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ କୋକିରିଗୁଡ଼ା ଛକଠାରେ ସେମିଲିଗୁଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ 1 ଟନ୍ ଗଞ୍ଜେଇ ଜବତ କରିବା ସହ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ଏବଂ ନାଲି ରଙ୍ଗର ଗ୍ଲାମର ବାଇକ୍ ସହିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ପରମେଶ ଓରଫ ତିପୁ କୁନ୍ଦୁଳିର ହୋଇଥିବା ବେଳେ ପଟାଙ୍ଗୀ ବ୍ଲକ ମଳିପୁଟ ଫୁକାଳିର କାର୍ତ୍ତିକ ଚୋପାଡ଼ି, ପରଜାପୁର୍ତ୍ତା ନାନ୍ଦକା ନନ୍ଦପୁର ବ୍ଲକର ଶ୍ୟାମ ଭୋଇ, ଗୋପାଳ ଭୋଇ, ଦାମ ଭୋଇ ବୋଲି ଜଣାପଡ଼ିଛି। ଏହି 5 ଜଣଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ସେମିଲିଗୁଡ଼ା ଆଇଆଇସି ଧୀରେନ ବେହେରା ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅନ୍ଧବିଶ୍ୱାସକୁ ନେଇ ଚାଲିଗଲା କୋମଳମତି ଦୁଇ ଶିଶୁର ଜୀବନ। ଏମିତିକା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କରଡ଼ପାଳ ପଞ୍ଚାୟତର ଦାମୋଦରପୁର ମୁଣ୍ଡାସାହିରେ। ମଧୁ ଲାଗୁରୀଙ୍କ ପରିବାରରେ ଗତ ଗୁରୁବାର ଦିନ ରାତିରେ ଖାଇସାରି ଶୋଇବା ପରେ କୌଣସି ଏକ ବିଷଧର ସାପ ଭାଇ ଭଉଣୀଙ୍କୁ କାମୁଡ଼ିଥିବା ଜାଣି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ନେଇ ଗୁଣିଆ ପାଖକୁ ନେଇ ଝଡ଼ାଫୁଙ୍କା କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଦୁଇ ପିଲାଙ୍କୁ ଅନୁଗୁଳ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ସୂଚନା ମୁତାବକ, ରାତି 12ଟା ବେଳେ ଚିତି ବିଷଧର ସାପଟି କୋଠରୀ ଭିତରକୁ ପଶିଥିଲା ଓ ଦୁଇ ଭାଇ ଭଉଣୀଙ୍କୁ କାମୁଡ଼ିଥିବ ବୋଲି ପରିବାର ପକ୍ଷରୁ ସୂଚନା ଦେଇଛନ୍ତି। ଅପରପକ୍ଷରେ ଦୁଇ ଶିଶୁ ମୃତ ବାପା ମଧୁ ଲାଗୁରୀ, ମା ଜିରା ଲାଗୁରୀ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଦୁଇ ଶିଶୁ ସନ୍ତାନ ମୃତଦେହକୁ ବିଚ୍ଛେଦ ପାଇଁ ମନା କରିଥିଲେ। ଏହିଭଳି ଖବର ପାଇ ଖମାର ଥାନା ଅଧିକାରୀ, ସ୍ଥାନୀୟ ଆର୍ଆଇ ଓ ସରପଞ୍ଚ ବୁଝାସୁଝା କରିବା ପରେ ଶବ ବିଚ୍ଛେଦ ପାଇଁ ପରିବାର ଲୋକ ରାଜି ହୋଇଥିଲେ। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଦଶପଲ୍ଲା ସରକାରୀ ନିୟମ ଅନୁସାରେ ସ୍କୁଲରେ ପିଲା ଥାଇ ମଧ୍ୟ ସ୍କୁଲ ଭାଙ୍ଗିବାର ନୋଟିସ୍ ମିଳିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ।
ନୟାଗଡ଼ କୁଜମେଣ୍ଡି ପଞ୍ଚାୟତର କଳାକିଆରୀ ପ୍ରାଥମିକ ବିଦ୍ୟାଳୟ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ କଳାକିଆରୀ ସ୍କୁଲରେ 30 ଜଣ ପିଲା ଅଛନ୍ତି, କିନ୍ତୁ କଳାକିଆରୀ ଠାରୁ 5 କିଲୋମିଟର ଦୂରରେ ଆଉ ଗୋଟେ ସ୍କୁଲ ଅଛି। ଗ୍ରାମବାସୀଙ୍କ ଅଭିଯୋଗ, ସେହି ସ୍କୁଲରେ 25 ଜଣ ପିଲା ଅଛନ୍ତି, କିନ୍ତୁ ଦଶପଲ୍ଲା ବିଡ଼ିଓ ଅଫିସରୁ କଳାକିଆରୀ ସ୍କୁଲକୁ ନୋଟିସ୍ ଆସିଛି କି ଅଭିଭାବକମାନେ ଆଗାମୀ ବର୍ଷ କଳାକିଆରୀ ସ୍କୁଲରେ ପିଲାମାନଙ୍କୁ ନାମ ନ ଲେଖାଇ ସେହି ଗ୍ରାମରୁ 5 କିଲୋମିଟର ଦୂରରେ ଥିବା 25ଟି ପିଲା ଥିବା ସ୍କୁଲରେ ପିଲାମାନଙ୍କ ନାମ ଲେଖାଇବା ପାଇଁ, ଯାହା ଗାଇଡଲାଇନର ସମ୍ପୂର୍ଣ୍ଣ ବିରୋଧୀ। ପ୍ରକାଶ ଥାଉ କି କଳାକିଆରୀଠାରୁ 5 କିଲୋମିଟର ଦୂରରେ ଥିବା ସ୍କୁଲକୁ ଗଲାବେଳେ ହୁଡ଼ାଗଡ଼ି ବିଲମାଳ ଦେଇ ରାସ୍ତାରେ ପିଲାଙ୍କୁ ଯିବାକୁ ପଡ଼ିବ। କଳାକିଆରୀ ଗ୍ରାମବାସୀ ଏଥିରେ ସ୍କୁଲ ନ ଭାଙ୍ଗିବା ପାଇଁ ପିଓଡିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କଳାକିଆରୀ ଗ୍ରାମବାସୀଙ୍କ ଦାବି, ଆମ ସ୍କୁଲ ନ ଭାଙ୍ଗୁ, କାହିଁକି ନା ଆମ ସ୍କୁଲରେ ନିୟମ ଅନୁସାରେ 30 ଜଣ ପିଲା ଅଛନ୍ତି, ସେମାନେ କିପରି 25 ଜଣ ପିଲା ଥିବା ସ୍କୁଲରେ ମିଶିବେ ବୋଲି ଅଭିଯୋଗ କରିଛନ୍ତି। ଯଦି ସରକାର ଗ୍ରାମବାସୀଙ୍କ କଥା ନ ଶୁଣନ୍ତି, ତାହେଲେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଦାବି କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚୋରି ବାଇକ୍ ରାକେଟର ପର୍ଦ୍ଦାଫାଶ। ଅନ୍ତରରାଜ୍ୟ ବାଇକ୍ ଚୋରା ରାକେଟର ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ ପୋଲିସ। ଏହି ବାଇକ୍ ରାକେଟରେ ଜଡ଼ିତ 5 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 16ଟି ଚୋରା ବାଇକ୍ ଉଦ୍ଧାର କରିଥିବା ନେଇ ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଟାଉନ ଥାନାଧିକାରୀ ବାଲେଶ୍ୱର ଗିଧି। ଦୀର୍ଘ ଦିନ ଧରି ଏହି ରାକେଟ କୋରାପୁଟ ଜିଲ୍ଲା ସହ ଛତିଶଗଡ଼, ନବରଙ୍ଗପୁର, ଏମିତିକି ଆନ୍ଧ୍ରପ୍ରଦେଶରୁ ବି ବାଇକ୍ ଚୋରି କରିବାରେ ବେଶ୍ ସକ୍ରିୟ ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଏହି ଗ୍ୟାଙ୍ଗକୁ ଠାବ କରି 5 ଜଣ ସଦସ୍ୟଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଜବତ ହୋଇଥିବା 16ଟି ବାଇକ୍ ମଧ୍ୟରେ ଅନେକ ବୁଲେଟ୍ ଏବଂ ଆପାଚି ଭଳି ଦାମୀ ବାଇକ୍ ମଧ୍ୟ ରହିଛି। ଦୁର୍ବୃତ୍ତମାନେ ବାଇକ୍ ଚୋରି କରିବା ପରେ ନକଲି ଆରସି ଗ୍ରୁପ୍ ତିଆରି କରି ଲୋକଙ୍କ ନିକଟରେ ବନ୍ଧକ ରଖୁଥିଲେ। ଏମାନେ ଜଗଦଲପୁର, କୋଟପାଟ, ନବରଙ୍ଗପୁର, ଜୟପୁର ସହର, କୋରାପୁଟ ସହର ଓ ଆନ୍ଧ୍ରର ସାଲୁର ଅଞ୍ଚଳରୁ ବାଇକ୍ ଚୋରି କରି ଆଣି ବନ୍ଧକ ରଖୁଥିଲେ। ଦୀର୍ଘ ଦିନ ପରେ ଏମାନଙ୍କୁ କାବୁ କରିବାରେ ସଫଳ ହୋଇଛି ଜୟପୁର ଟାଉନ ପୋଲିସ। ଗିରଫ 5 ଜଣଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧୀ ମାମଲା ରୁଜୁ କରିଥିବା ଜୟପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।